ଶ୍ରୀମନ୍ଦିର ପରେ ଲିଙ୍ଗରାଜ ମନ୍ଦିର। ଯୁଦ୍ଧକାଳୀନ ଭିତରେ ଚାଲିଛି ଏକାମ୍ର କ୍ଷେତ୍ରର ଉନ୍ନୟନମୂଳକ କାମ। ଆଜି ଭୋର 5ଟାରେ ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ତାଙ୍କ ସହ ପୂର୍ତ୍ତ ବିଭାଗ ସଚିବ କିଶନ କୁମାର ଓ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଥିଲେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା କାମ ପାଇଁ ସବୁ କର୍ମଚାରୀଙ୍କୁ ପ୍ରଶଂସା କରିଛନ୍ତି 5ଟି ସଚିବ। ଶ୍ରୀମନ୍ଦିର ପରେ ଫୋକସରେ ଏକାମ୍ର କ୍ଷେତ୍ର। ଶିବରାତ୍ରି ପୂର୍ବରୁ ସରିବ ଏକାମ୍ର କ୍ଷେତ୍ର ଯୋଜନା। ଶନିବାର ଭୋର 5ଟାରେ ଲିଙ୍ଗରାଜ ମନ୍ଦିର ପାଇଁ ଉନ୍ନତିମୂଳକ କାମର ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ତାଙ୍କ ସହ ପୂର୍ତ୍ତ ବିଭାଗ ସଚିବ ଏବଂ ବିଏମ୍ସି କମିଶନର ମଧ୍ୟ ଉପସ୍ଥିତ ଥିଲେ। ଲିଙ୍ଗରାଜ ମନ୍ଦିରକୁ ସଂଯୋଗ କରୁଥିବା ରାସ୍ତାର ପ୍ରଶସ୍ତୀକରଣ, ବିନ୍ଦୁସାଗର ଚାରିପଟେ ଥିବା ପାଦଚଲା ରାସ୍ତା, ବ୍ୟାଟେରୀ ଚାଳିତ ଗାଡ଼ି, ବଢ଼େଇବାଙ୍କରୁ ବଜ୍ରବନ୍ଧୁ କଲ୍ୟାଣୀ ମଣ୍ଡପ ପାଖରେ ଥିବା ବସ୍ ପାର୍କିଂ, ମନ୍ଦିର ଚତୁଃପାର୍ଶ୍ୱରେ ଡ୍ରେନ୍ କାମର ଅଗ୍ରଗତି ନେଇ ସମୀକ୍ଷା କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଏସବୁ ହେଉଛି ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ। ତେଣୁ ମହାଶିବରାତ୍ରି ପୂର୍ବରୁ ସବୁ କାମ ଶେଷ କରିବାକୁ ପୂର୍ତ୍ତ ସଚିବ ଏବଂ ବିଏମ୍ସି କମିଶନରଙ୍କୁ କହିଥିଲେ 5ଟି ସଚିବ। ସେପଟେ ବିଏମ୍ସି କମିଶନର କହିଛନ୍ତି, ବର୍ତ୍ତମାନ ସୁଦ୍ଧା 80%ରୁ ଅଧିକ ଜମି ଅଧିଗ୍ରହଣ ସରିଛି। ନଭେମ୍ବର ସୁଦ୍ଧା ସମସ୍ତ ଜମି ଅଧିଗ୍ରହଣ ସରିବାକୁ ଲକ୍ଷ୍ୟ ରଖାଯାଇଛି। ମନ୍ଦିର ସେବାୟତ ଓ ନିୟୋଗରେ ସଦସ୍ୟମାନେ 5ଟି ସଚିବ ଲିଙ୍ଗରାଜ ମନ୍ଦିରର ଉନ୍ନୟନମୂଳକ କାମର ସମୀକ୍ଷାକୁ ସ୍ୱାଗତ କରିଛନ୍ତି। ଏକାମ୍ର କ୍ଷେତ୍ରରେ ବିକାଶ ହୋଇପାରିଲେ ଦେଶ ବିଦେଶରୁ ବହୁ ପର୍ଯ୍ୟଟକ ଏଠାକୁ ଆସିବା ସହ ପର୍ଯ୍ୟଟନ ଶିଳ୍ପର ଉନ୍ନତି ହୋଇପାରିବ। ବିକାଶ କାମ ଯେଉଁ ଗତିରେ ଚାଲୁଛି, ମହାଶିବରାତ୍ରି ବେଳକୁ ଏକାମ୍ର କ୍ଷେତ୍ରରେ ନବକଳେବର ଦେଖିବାକୁ ମିଳିବ।